କି କହିବି ଅଦ୍ଭୁତ ଘଟଣା! କାଲି ପ୍ରଭାତରେ ଏଇ ଦୁଇ ଜଣ ପଞ୍ଚାଶତ ଦାଗିଛି ହୃଦୟ ମୋହର। କପଟ କରିକି ବାଳି ପଠାଇଛି ଶତ୍ରୁ ମୋରି ନିକଟେ। ହଁ, କି ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେଇ ବେନି ଦୁଇ ଜଣ। କାହିଁକି ସେମାନଙ୍କୁ ଦେଖି ମୋର ଏପରି ଛାତିଟା କମ୍ପି ଉଠୁଛି। କୁହ, କୁହ ହନୁ, ବର୍ତ୍ତମାନ କଣ କରିବା?
ଧୈର୍ଯ୍ୟ ଧର ମାମୁଁ। ବାଳି ଭୟଭୀତ ତୁମେ ଯେଣୁ ପ୍ରତି ସ୍ଥାନେ ପ୍ରତ୍ୟେକଙ୍କୁ କରୁଛ ଚଞ୍ଚଳ। ତୁମ୍ଭ ମୁଖ ଶୁଣି ସେହି ରୂପ ବନ୍ଦନା, ଦୂର ଦେଖି ସେହି ରୂପ କାନ୍ଦି ପ୍ରଫୁଲ୍ଲିତ ହୁଏ ଅନ୍ତର ମୋର। ଅଜଣା ଆନନ୍ଦେ ସିକ୍ତ ହୁଏ ବକ୍ଷ। ଇଷ୍ଟ ଦର୍ଶନ ଶାନ୍ତି ଆସଇ ମନରେ।
ଶୁଣିଲା ପରେ ମନ ଦେବତୀ ବେଶ ଧରି ବାଲିକାଇ କାନନ ମଧ୍ୟରେ ଦେଖି ତାଙ୍କ ମନରେ ଜାଗିଲା ଆଶଙ୍କା। ତେଣୁ ପଳେଇ ଆସିଲେ ହନୁ ଗିରିକଟ ବନେ।
ମାମୁଁ, ଯୂଥପତି ସାଥେ ନେଇଥାଅ ତୁମେ ଗିରିଗର୍ଭ ମଧ୍ୟେ। ଯାଇ ମୁଁ ବୁଝି ଆସି ତାଙ୍କରି ପରିଚୟ। ଆସୁଛି।